ମେଟ୍ରୋ ରେଳ ପାଇଁ ଦିଲ୍ଲୀରୁ ଡିପିଆର ଆସିବା ପରେ ବିସ୍ତୃତ ସର୍ଭେ କରିବେ ରାଜ୍ୟ ସରକାର। ବାଣିଜ୍ୟ ଏବଂ ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ ମିଳିତ ଭାବରେ ରାଜ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ କରିବେ। ଡିପିଆର ପ୍ରସ୍ତୁତ ପାଇଁ ଆଲୋଚନା ଆରମ୍ଭ ହୋଇସାରିଛି। ସବିଶେଷ ସ୍ଥିତାବସ୍ଥା ସର୍ଭେ ପାଇଁ ଦିଲ୍ଲୀ ମେଟ୍ରୋ ଭଳି ଅଭିଜ୍ଞ ସଂସ୍ଥା ସହିତ ଚୁକ୍ତି କରାଯିବ। ଏଥିପାଇଁ କିଛି ଦିନ ସମୟ ଲାଗିବ। ଡିପିଆର ଆସିବା ପରେ ପ୍ରକଳ୍ପର ଦୂରତା, ଷ୍ଟେସନ ସଂଖ୍ୟା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ବିଭାଗୀୟ ସଚିବ ଉଷା ପାଢ଼ୀ କହିଛନ୍ତି। ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି। ସେ ଆମର Transport and Commerce Department plus Urban Department ଦୁଇ ଜଣ ମିଶିକି କରିବାର ଅଛି। ତାର ଡିପିଆର କରିବା ପାଇଁ, ତାର ନେକ୍ସଟ ଷ୍ଟେପ୍ ଯିବା ପାଇଁ ଆମେ କନସଲଟେସନ୍ ଅଲରେଡ଼ି ଆରମ୍ଭ କରୁ।